Hello everyone, welcome to Anshuman Study Channel. Spoken English practice with small sentence. Do କୁ ୟୁଜ୍ କରି କିପରି ସେଣ୍ଟେନ୍ସ କରିବା ଜାଣିବା। Do you, do your ଅର୍ଥ ହେଲା ତୁମେ କର। ତୁମେ କର ଯେତେବେଳେ ଆମେ କହିବା do you, do you. ପ୍ରଥମେ ତୁମର କାମ କର। ପ୍ରଥମେ ତୁମର କାମ କର ଆମେ ଇଂଲିଶରେ କହିବା do your work first. Do your work first. ପ୍ରଥମେ ତୁମର କାମ କର। ନିଜ କାମ ନିଜେ କର। ଇଂଲିଶରେ କହିବା do your work yourself. Do your work yourself. ନିଜ କାମ ନିଜେ କର। ତୁମର କାମ କର। Do your work. Do your work. ତୁମର କାମ କର। ଆମ ପାଇଁ କର। ଆମ ପାଇଁ କର ଇଂଲିଶରେ କହିବା do for us. Do for us. ଆମ ପାଇଁ କର। ମୋ ପରି କର। ମୋ ପରି କରକୁ ଇଂଲିଶରେ କହିବା do like me. Do like me. ମୋ ପରି କର। ଠିକ୍ ସମୟରେ କର। Do on time. Do on time. ଠିକ୍ ସମୟରେ କର। ତୁମ ପରି। ତୁମ ପରିକୁ ଇଂଲିଶରେ କହିବା as you. As you. ତୁମ ପରି। ତୁମ ଇଚ୍ଛା। ତୁମ ଇଚ୍ଛା। As you wish. As you wish. ତୁମ ଇଚ୍ଛା। ତୁମ ପସନ୍ଦ ଅନୁସାରେ। As you like. As you like. ତୁମ ପସନ୍ଦ ଅନୁସାରେ। ତୁମର ଇଚ୍ଛା ଅନୁସାରେ। As your wish. As your wish. ତୁମର ଇଚ୍ଛା ଅନୁସାରେ। ତୁମେ ଯେପରି କହୁଛ। ତୁମେ ଯେପରି କହୁଛ। As you say. As you say. ତୁମେ ଯେପରି କହୁଛ। ତୁମେ ଯେପରି ଜାଣିଛ। As you know. As you know. ତୁମେ ଯେପରି ଜାଣିଛ। ଆପଣ ଯେପରି ଚାହାନ୍ତି। As you want. As you want. ଆପଣ ଯେପରି ଚାହାନ୍ତି। ଯେପରି ମୁଁ ଦେଖିଲି। As I noticed. As I noticed. ଯେପରି ମୁଁ ଦେଖିଲି। ଯେପରି ମୁଁ ପ୍ରତିଜ୍ଞା କରିଥିଲି। As I promised. As I promised. ଯେପରି ମୁଁ ପ୍ରତିଜ୍ଞା କରିଥିଲି। See you. See your ଅର୍ଥ ହେଲା ଦେଖା ହେବା। ଦେଖା ହେବାକୁ ଆମେ ଇଂଲିଶରେ କହିବା ସି you.
କାମରେ ଦେଖା ହେବା ଇଂଲିଶରେ କହିବା see you at work. See you at work. କାମରେ ଦେଖା ହେବା।
ଆଉ ଥରେ ଦେଖା ହେବ। See you again. See you again. ଆଉ ଥରେ ଦେଖା ହେବ। ଶୀଘ୍ର ଦେଖା ହେବ। ଶୀଘ୍ର ଦେଖା ହେବ ଇଂଲିଶରେ କହିବା see you soon. See you soon. ଶୀଘ୍ର ଦେଖା ହେବ। କାଲି ଦେଖା ହେବ। See you tomorrow. See you tomorrow. କାଲି ଦେଖା ହେବ। ପରେ ଦେଖା ହେବ। See you later. See you later. ପରେ ଦେଖା ହେବ। You forget. You forget ଅର୍ଥ ହେଲା ତୁମେ ଭୁଲିଯାଅ। ତୁମେ ଭୁଲିଯାଅ। You forget. ତୁମେ ସହଜରେ ଭୁଲିଯାଅ। ଇଂଲିଶରେ କହିବା you forget easily. You forget easily. ତୁମେ ସହଜରେ ଭୁଲିଯାଅ। ତୁମେ କଲ୍ କରିବାକୁ ଭୁଲିଯାଅ। You forget to call. You forget to call. ତୁମେ କଲ୍ କରିବାକୁ ଭୁଲିଯାଅ। ତୁମେ ବହୁତ ଭୁଲିଯାଅ।
You forget a lot. You forget a lot. ତୁମେ ବହୁତ ଭୁଲିଯାଅ। ତୁମେ ମୋତେ ଭୁଲିଯାଅ। You forget me. You forget me. ତୁମେ ମୋତେ ଭୁଲିଯାଅ। ତୁମେ ମୋ ବିଷୟରେ ଭୁଲିଯାଅ। You forget about me. You forget about me. ତୁମେ ମୋ ବିଷୟରେ ଭୁଲିଯାଅ। ତୁମେ ତାଙ୍କୁ ସମ୍ମାନ କରିବାକୁ ଭୁଲିଯାଅ। You forget to cherish her. You forget to cherish her. ତୁମେ ତାଙ୍କୁ ସମ୍ମାନ କରିବାକୁ ଭୁଲିଯାଅ। ତୁମେ ଆମ ବିଷୟରେ ଭୁଲିଯାଅ। You forget about us. You forget about us. ତୁମେ ଆମ ବିଷୟରେ ଭୁଲିଯାଅ। After you. After your ଅର୍ଥ ହେଲା ତୁମ ପରେ। After you. କିଛି ସମୟ ପରେ। After a while. After a while. କିଛି ସମୟ ପରେ। ବହୁତ ସମୟ ପରେ। After a long time. After a long time. ବହୁତ ସମୟ ପରେ। କିଛି ଦିନ ପରେ। After few days. After few days. କିଛି ଦିନ ପରେ। ଏହି ବର୍ଷ ପରେ। After this year. After this year. ଏହି ବର୍ଷ ପରେ। I try. I ଟ୍ରାଏର ଅର୍ଥ ହେଲା ମୁଁ ଚେଷ୍ଟା କରେ। ମୁଁ ଚେଷ୍ଟା କରେ। I try. ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରେ। ଇଂଲିଶରେ କହିବା, I try every day. I try every day. ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରେ। ମୁଁ ଟିକିଏ ଚେଷ୍ଟା କରେ। I try a little. I try a little. ମୁଁ ଟିକିଏ ଚେଷ୍ଟା କରେ। ମୁଁ ଶିଖିବାକୁ ଚେଷ୍ଟା କରେ। I try to learn. I try to learn. ମୁଁ ଶିଖିବାକୁ ଚେଷ୍ଟା କରେ। ମୁଁ କଠିନ କରିବାକୁ ଚେଷ୍ଟା କରେ। I try so hard. I try so hard. ମୁଁ କଠିନ କରିବାକୁ ଚେଷ୍ଟା କରେ। ମୁଁ ଇଂଲିଶ ଶିଖିବାକୁ ଚେଷ୍ଟା କରେ। I try to learn English. I try to learn English. ମୁଁ ଇଂଲିଶ ଶିଖିବାକୁ ଚେଷ୍ଟା କରେ। ମୁଁ ପ୍ରତିଦିନ ସକାଳୁ ଉଠିବାକୁ ଚେଷ୍ଟା କରେ। ଇଂଲିଶରେ କହିବା, I try to get up early every morning. I try to get up early every morning. ମୁଁ ପ୍ରତିଦିନ ସକାଳୁ ଉଠିବାକୁ ଚେଷ୍ଟା କରେ। ସିଟ୍କୁ ୟୁଜ୍ କରି ସେଣ୍ଟେନ୍ସ କରିବା। ଠିକ୍ରେ ବସ। Sit properly. Sit properly. ଠିକ୍ରେ ବସ। ଆମ ସହିତ ବସ। Sit with us. Sit with us. ଆମ ସହିତ ବସ। ଖରାରେ ବସ। Sit in the sun. Sit in the sun. ଖରାରେ ବସ। କିଛି ସମୟ ପାଇଁ ବସ। Sit for a while. Sit for a while. କିଛି ସମୟ ପାଇଁ ବସ। କୋଳରେ ବସ। Sit on lap. Sit on lap. କୋଳରେ ବସ। ମୋତେ ସମୟ ଦିଅ। ଇଂଲିଶରେ କହିବା, Give me time. Give me time. ମୋତେ ସମୟ ଦିଅ। କିଛି ରିହାତି ଦିଅ। Give some discount. Give some discount. କିଛି ରିହାତି ଦିଅ। ମୋ ପଇସା ଦିଅ। Give my money. Give my money. ମୋ ପଇସା ଦିଅ। ତୁମର ଠିକଣା ଦିଅ। Give your address. Give your address. ତୁମର ଠିକଣା ଦିଅ। ସେହି ଫୋନ୍ ଦିଅ। Give that phone.
Give that phone. ସେହି ଫୋନ୍ ଦିଅ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଯଦି ୟୁଜଫୁଲ୍ ଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank you.